ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଘୂର୍ଣ୍ଣିବଳୟ ସୃଷ୍ଟି, 12 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା, ରଥଯାତ୍ରାରେ ଭିଜିବ ପୁରୀ। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ଭିଜିବ ପୁରୀ, ବଡ଼ଦାଣ୍ଡରେ ଭିଜିବେ ଭକ୍ତ ଓ ଭଗବାନ। ଏମିତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହା ସହ 12 ଜିଲ୍ଲାକୁ ପ୍ରବଳ ବର୍ଷା ହୋଇପାରେ, ଏମିତି ପୂର୍ବ ଅନୁମାନ ଦେଖାଇଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜ୍ୟର ବର୍ଷା ବଢ଼ିବ। ରବିବାର ପବିତ୍ର ରଥଯାତ୍ରା ଥିବାବେଳେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟ ଧାରଣ ବର୍ଷାର ହେବାର ସମ୍ଭାବନା ରହିଛି। ପୁରୀ ସମେତ 12 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାକୁ ଗୋଟିଏ ଦୁଇଟି ସ୍ଥାନରେ ରବିବାର ପ୍ରବଳ ବର୍ଷା ରହିଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ସ୍ଥାନ ସ୍ଥାନ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ସୋମବାର ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ପ୍ରବଳ ବର୍ଷା ହୋଇପାରେ। 9 ତାରିଖ ମଙ୍ଗଳବାର ଓ 10 ତାରିଖ ବୁଧବାର ବର୍ଷା ଅଳ୍ପ କିଛି ସ୍ଥାନରେ ହେବ। 11 ଓ 12ରେ ଅନେକ ଅଞ୍ଚଳରେ ବର୍ଷା ରହିଛି। ତାଳଚେରରେ 43 ମିମି ବର୍ଷାର, ବୌଦ୍ଧରେ 31, ବଲାଙ୍ଗୀରରେ 15, ଅନୁଗୁଳରେ 10 ମିମି ବର୍ଷା ହୋଇଛି। ଆଉ କିଛି ସ୍ଥାନରେ ହାଲୁକା ମଧ୍ୟ ଧାରଣ ବର୍ଷା ହେଇଛି ସମ୍ଭାବନା ରହିଛି। ଜୁନ୍ 1ରୁ ଏହାକୁ ରାଜ୍ୟରେ ହାରାହାରି 198 ପଏଣ୍ଟ ମିଲିମିଟର 2 ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକଠାରୁ ରାଜ୍ୟରେ 25% ବର୍ଷା ନିଅଣ୍ଟିଆ ରହିଛି। ଏବେ ବି 18 ଜିଲ୍ଲାକୁ ବର୍ଷା ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। ମୟୂରଭଞ୍ଜ ଓ ବାଲେଶ୍ୱର ସ୍ଥିତି ସବୁଠାରୁ ଖରାପ। ମୟୂରଭଞ୍ଜରେ 61% ଓ ବାଲେଶ୍ୱରରେ 60% ନିଅଣ୍ଟିଆ ରହିଥିବାରୁ ଭଦ୍ରକରେ 45%, କେନ୍ଦୁଝରରେ 31, ପୁରୀରେ 43, ଯାଜପୁରରେ 37, କଳାହାଣ୍ଡିରେ 37, ନୂଆପଡ଼ାରେ 36, ବଲାଙ୍ଗୀରରେ 33, ଅନୁଗୁଳରେ 31 ବର୍ଷା କମ୍ ରହିଛି। ଏହାସବୁ ଜିଲ୍ଲାକୁ ଚାଷ କାର୍ଯ୍ୟ ଆଗେଇବାର ସମସ୍ୟା ଦେଖିବାକୁ ମିଳିଛି। ଏହାବାଦ ରାୟଗଡ଼ା, ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୁନ୍ଦରଗଡ଼ ବର୍ଷା ନିଅଣ୍ଟିଆ ରହିଛି। କେବଳ ମାଲକାନଗିରି ଜିଲ୍ଲାକୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ସୋନପୁର, ସମ୍ବଲପୁର, ଦେବଗଡ଼, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି।